ଆମ ପରିବାର ନଷ୍ଟ ହେଲେ ଆମେ ସବୁ ଉପରେ ବସିଲୁଣି। ଆମ ଝିଅ ବୋହୂ ଆସିପାରିଲେନି।
ଆମର ଦାବି ପୂରଣ କର।
ଆମର ଦାବି ପୂରଣ କର।
ମଦ ଦୋକାନ ଏଠୁ ବନ୍ଦ କର। ଆମ ଦେଢ଼ଶୁର ହଉ, ଦିଅର ହଉ, ସମସ୍ତେ ପୁଅ ସମସ୍ତେ ପିଉଛନ୍ତି, ପିଇକି ଭାଷା କହୁଛନ୍ତି, ଆମକୁ ମାରୁଛନ୍ତି, ଆମେ ମାଡ଼ ଗାଳି ଖାଉଛୁ। ଆମେ ଆଉ ସହିପାରିବୁନି। ଆମେ 2 ମାସ ହେଲା ଆମେ ଅଭିଯୋଗ ଦେଲୁଣି, କେହି ଶୁଣୁନାହାନ୍ତି ନା। ସେଇଥିପାଇଁ ଆମେ ଓହ୍ଲେଇକି ଆଉଛୁ। ଆଜି ବନ୍ଦ ହବ, ଚାବି ପକାଇବୁ, ନହେଲେ ଏଇଠି ଆତ୍ମହତ୍ୟା କରିବୁ। ବନ୍ଦ କର।
ମଦ ବାହାର ଆମର ଉଠୁ ଉଠୁ ଆମ ପରିବାର ନଷ୍ଟ ହେଲେ, ପୁଅଟାକେ ବୋହୂଟାକେ ହେଲେ ଆମେ ମାଡ଼ ଗାଳି ଖାଇଲୁ, ଖାଇବା ପିଇବାକୁ ପାଇଲୁ। ଛୁଆ ଆମର ସ୍କୁଲକୁ ଯାଇପାରିଲେନି, ବହୁତ ନିର୍ଯାତନା କଲେ, ଏଠି ଆଖି କମେଣ୍ଟ ମାଇଲେ। ମେଡ଼ିକାଲ ଝିଅ ବୋହୂ ଆସିପାରିଲେନି, ରାସ୍ତାରେ ଗାଡ଼ି ରହିଲା। ଆମ ଛୁଆ ନ ପଢ଼ି ପାରିଲେ ଆମ ସ୍କୁଲ କୋଉଠି ଦିଅନ୍ତୁ। ଆମ ଛୁଆ ପଢ଼ିଗଲେ, ଆମ ଛୁଆ ମୂର୍ଖ ହେଲେ, ମଦୁଆ ତ ହେଲେ ଆମେ କ'ଣ କରିବୁ?
ଝିଅମାନେ କଲେଜ ଯାଇପାରୁନାହାନ୍ତି, ବାଟରେ ଏଠି ଛେକାଛୁକି କରୁଛନ୍ତି, ଗାଡ଼ି ଫାଡ଼ି ରଖୁଛନ୍ତି, ଛୁଆମାନଙ୍କର ଅସୁବିଧା ହଉଛି।
ଆଉ ରାତି ଅଧରେ ହଇରାଣ କରୁଛନ୍ତି, ଯାଇପାରୁନାହାନ୍ତି ଛୁଆ ପିଲା।
ସେଥିପାଇଁ ଆମେ ହଇରାଣ ହଉଛୁ।
ମଦ ବାର ଏଠି ଦେଇନାହାନ୍ତି ଯେ ଏଠି ରାସ୍ତାରେ ଗାଡ଼ି ଥୋଉଛନ୍ତି, ଗାଡ଼ି ରାସ୍ତାରେ ଥୋଇକିରି।
ଆମ ଛୁଆ କେମିତି ସୁବିଧାରେ ଯିବା ଆସିବା କରିବେ, ସେଥିପାଇଁ ଆପଣମାନେ ଟିକେ ଆମ କଥା ବୁଝନ୍ତୁ।
ଆଜ୍ଞା, ଆମର ଝିଅ ବୋହୂ ମାନେ ଯାଉଛନ୍ତି ଏଠି ନା ଖରାପ ଭାଷା କରି ମଦ ପିଇକିରି ବହୁତ ଖରାପ ଭାଷା କରୁଛନ୍ତି। ହଁ, ଖରାପ ଭାଷା ମାନେ ଆମର ଦ୍ୱିତୀୟ ଆମର କରୁଛନ୍ତି। ଆମ ଝିଅମାନେ କଲେଜ ଯାଇପାରୁନାହାନ୍ତି, ଆମର ମା ଭଉଣୀ ହେଲେ ବାଟ ଚାଲି ପାରୁନାହାନ୍ତି, ଆମର ଭାଇମାନେ ଆଉଛନ୍ତି, ଖରାପ ଭାଷା ସବୁବେଳେ ଶୁଣୁଛନ୍ତି। ତେଣୁକରି ଆମର ଆଜ୍ଞା ବାରଟା ଭାଙ୍ଗିବାଟା ଆମର ସାରା ଏଠି ଛକରୁ ଚାଖଣ ଦୋକାନ ହେଲା ସବୁ ଏଠି ଭାଙ୍ଗିବ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରାହଉଛି। ଆମର ମା ଭଉଣୀମାନେ ଆଇଛନ୍ତି, ତେଣୁକରି ବାର ସେମାନେ ଭାଙ୍ଗନ୍ତୁ କି କ'ଣ କରନ୍ତୁ, କୋଉ ଥାନା ବାଲା ବି ଏଠି କିଛି ରଖିପାରିବନି। ଝିଅମାନେ ଆସିଲା ମାତ୍ରେ କୁହାହେଇଥିଲା, କୌଣସି ଲୋକ ଶୁଣିଲେ ନାହିଁ।